ବୋରୱେଲରେ ଫସିଲା ଶିଶୁ। 40 ଫୁଟ ଭିତରେ ଜୀବନ ମରଣର ସଂଗ୍ରାମ କରୁଛି ଶିଶୁ। କେଶୋପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଅଘଟଣ ଘଟିଛି। ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ପୋଲିସ। ଦିଲ୍ଲୀରେ ବୋରୱେଲରେ ଶିଶୁଟି ଫସିଯାଇଛି, ଯେଉଁଥିପାଇଁ ରେସ୍କ୍ୟୁ ଅପରେସନରେ ସମସ୍ତେ ଲାଗିଛନ୍ତି। ଅପରେସନରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। କେଶୋପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଅଘଟଣଟି ଘଟିଛି। ଶିଶୁକୁ ସୁରକ୍ଷିତ ଭାବେ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ ଅଗ୍ନିଶମ ବାହିନୀଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଓ ପୋଲିସ ଲାଗିଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ରେସ୍କ୍ୟୁ ଅପରେସନ କେମିତି ଚାଲିଛି ବର୍ତ୍ତମାନ ସମୟରେ ଆଉ କିଭଳି ଅଘଟଣ ଘଟିଲା, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ଯଦି ଦେଖିବେ, ଦିଲ୍ଲୀ ଫାୟାର ସର୍ଭିସ ଏବଂ ଏହା ସାଙ୍ଗରେ ଏନଡିଆରଏଫ ଏବଂ ଦିଲ୍ଲୀ ପୋଲିସର ଟିମ୍ ସେଠାରେ ମୁତୟନ ରହିଛନ୍ତି ଏବଂ ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଭାବେ ଶିଶୁଙ୍କୁ ସୁରକ୍ଷିତ ଭାବେ ଅତି ଶୀଘ୍ର ସେଠାରୁ ଉଦ୍ଧାର କରାଯିବ। ଏବଂ ଏହା ସାଙ୍ଗରେ ସେ ତାଙ୍କର ବର୍ତ୍ତମାନ ପ୍ଲାନିଂ ରହିଛି, ଯେଉଁ ବୋରୱେଲରେ ବର୍ତ୍ତମାନ ଶିଶୁଟି ପଡ଼ିଛି, ସେ ତାକୁ ସେଠାରୁ ସମାନ୍ତରାଳ ଭାବେ ଆଉ ଏକ ବୋରୱେଲ ଖୋଳିବେ ଏବଂ ତାହା ଦ୍ୱାରା ଶିଶୁକୁ ସେଠାରୁ ଉଦ୍ଧାର କରିବେ ବୋଲି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ଲାନିଂରେ ଅଛନ୍ତି। କିନ୍ତୁ ଯଦି ଦେଖିବେ, ଘଟଣାଟି ଘଟିଛି ନୂଆଦିଲ୍ଲୀର କେଶୋପୁର ମଣ୍ଡି ନିକଟ ଥିବା ଜଲବୋର୍ଡ ପ୍ଲାଣ୍ଟର ଏକ ବୋରୱେଲରେ ଶିଶୁପୁତ୍ରଟି ଖସି ପଡ଼ିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଲ୍ ଆସିଛି ଦିଲ୍ଲୀ ଫାୟାର ସର୍ଭିସକୁ ରେସ୍କ୍ୟୁ ଅପରେସନ ପାଇଁ, ଏହା ସାଙ୍ଗରେ
କିନ୍ତୁ ଲିପିକା, ଶିଶୁ ବିଷୟରେ କିଛି ଇନଫର୍ମେସନ ରହିଛି କି? କେତେ ବର୍ଷ, କେମିତି ସେ ବୋରୱେଲରେ ଖସି ପଡ଼ିଲା ଆଉ କେତେ ଘଣ୍ଟା ଲାଗିପାରେ ଉଦ୍ଧାର ପାଇଁ, କେତେ ଘଣ୍ଟା ଲାଗିବ, କିଛି ସୂଚନା ମିଳୁଛି?
ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେ ଶିଶୁପୁତ୍ର ଜଣକ ସିଏ ମହିଳା କି ପୁରୁଷ, ତାହା ମେଲ୍ କି ଫିମେଲ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଏବଂ ଏହା ସାଙ୍ଗରେ ସେ କେତେ ବର୍ଷର ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଏବଂ ଯଦି ଦେଖିବେ, ରେସ୍କ୍ୟୁ ଅପରେସନ କଥା ଯେଉଁ ଜାଗାରେ କୁହାଯାଉଛି, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସମାନ୍ତରାଳ ଭାବେ ଆଉ ଏକ ବୋରୱେଲ ଖୋଳାଯିବ ଏବଂ ତା ଦିହରୁ ତାକୁ କଢାଯିବ। ସେ ନେଇ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ତ ଲାଗିବ, କିନ୍ତୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ
ଲିପିକା, ବଡ କଥା ହଉଛି ଶିଶୁର କଣ୍ଡିସନ କଣ ରହିଛି, କେତେ ବୟସ, ଯେମିତି ଆପଣ କହିଲେ ହୁଏତ କିଛି ସମୟ ପରେ ସ୍ପଷ୍ଟ ହବ। ଆଉ ତା ଛଡ଼ା କିଭଳି ଭାବେ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ବୋରୱେଲରେ ଫସିଛି ଶିଶୁଟି, 40 ଫୁଟ ତଳେ ଶିଶୁଟି ଫସିଯାଇଛି। ତେବେ ଅଗ୍ନିଶମ ବାହିନୀଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ବର୍ତ୍ତମାନ ତାକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବା ତାକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟରେ ଲାଗିଛନ୍ତି।